କେତେ ଖୁସି ଶ୍ୱଶୁର ରମାରଞ୍ଜନ ବଳିଆରସିଂହ। ପ୍ରାର୍ଥୀ ଘୋଷଣା ଦିନଠୁ ମାପି ଚୁପି ମିଡିଆରେ ବୟାନ ଦେଉଛନ୍ତି, ବାହାରକୁ ବାହାରୁ ନାହାନ୍ତି। ନିଜ ଘରେ କ୍ଷମତାକୁ ରଖିବାରେ ସଫଳ ହେଲେ ରମା। ବିଧାୟିକା ବୋହୂଙ୍କ ପାଇଁ ରମା ଭିତରେ କୁତୁକୁତୁ।
ଯେତେବେଳେ ଗୋଟିଏ ଝିଅର ବାହାଘର ହେଇଯାଉଛି, ସେ ଶାଶୁ ଘରର ଝିଅ ବୋହୂ ହେଇଯାଉଛି, ଏଠିକାର ଲୋକ ନୁହଁ, ସେ ଶାଶୁ ଘର ଲୋକ।
ନଉଛୁ କଟ୍ କଟ୍ କରିକି ଲମ୍ବା କରିକି ନେବୁ ବୋଲେ ତୋର ହେନ୍ତା 18 ମିନିଟ୍ ନେବୁ, 18 ମିନିଟ୍।
ଏଇଟା ମନେ ରଖିବେ, ମୋ ବାହାଘର ଓଡ଼ିଶା ରାଜ୍ୟରେ ହେଇଛି, ମୁଁ ଏଠିକାର ବୋହୂ, ମୋ ଘର ହେଉଛି ଓଡ଼ିଶା ରାଜ୍ୟ। ଯୋଉଠି ମୋର ଜନ୍ମ ହେଇଛି ସେଇ ଜାଗାଟା ମୋର ଘର ନୁହେଁ। ଅନ୍ୟମାନଙ୍କର ବୋହୂ ତାଙ୍କର ଶାଶୁ ଘର ପାଇଁ କରିବ ନା ବାପା ଘର ପାଇଁ କରିବ? କୋଉଠି ରହିବ? ଗୋଟେ ଗୋଡ଼ ସେପଟେ, ଗୋଟେ ଗୋଡ଼ ଏପଟେ, କେମିତି କଣ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ମୋର ଅନୁରୋଧ ଯେ ଝିଅର ଭୂମିକା ଆଉ ବୋହୂର ଭୂମିକାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆଦିବାସୀ ଝିଅ ନିଶ୍ଚୟ, ଯେହେତୁ ବିଜୟ ରଞ୍ଜନ ସିଂ ବରିହାର ଝିଅ, କିନ୍ତୁ ବଳିୟାର ସିଂର ବି ବୋହୂ। ତ ଆମେ ତ ଏବେ ବର୍ଷା ବଳିୟାର ସିଂ କହିବା, ଆଉ ବରିହା ସିଂ କେମିତି କହିବା? ଆମେ ବରିହା ସିଂରୁ ବଳିୟାର ସିଂକୁ ଦେଇଦେଲା ପରେ ଆମେ ତ ବଳିୟାର ସିଂ କହିବା।
ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହା ବିଜୟ ଲାଭ କରିବା ପରେ ଶ୍ୱଶୁର ତଥା ବିଜେପିର ବରିଷ୍ଠ ନେତା ରମାରଞ୍ଜନ ବଳିୟାରସିଂହ ନା ଖୁସିକୁ ସେଲିବ୍ରେଟ କରିପାରୁଛନ୍ତି, ନା ସେଠାରେ ଶୋଚନୀୟ ପରାଜୟ ପାଇଁ ଦୁଃଖ ପ୍ରକାଶ କରିପାରୁଛନ୍ତି। ଏମିତି ଅଡୁଆ ପରିସ୍ଥିତିରେ ପଡ଼ିଥିବା ରମା କିନ୍ତୁ ନିଜ ରାଜନୈତିକ ଗୋଟି ଚାଳନାରେ ଏକ ପ୍ରକାର ସଫଳ ହୋଇଛନ୍ତି। ନିଜ ରାଜନୈତିକ କ୍ୟାରିୟରକୁ ନେଇ ସନ୍ଦିହୀନ ଥିବା ରମା ନିଜ ବୋହୂ ସପକ୍ଷରେ ପୂରା ରହିଥିଲେ। ନିଜ ଘରୁ ଜଣେ ବିଧାୟକ ହୋଇ ବାହାରନ୍ତୁ, ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ତାହା ବି ସତ ହୋଇଛି। ବୋହୂ ବର୍ଷା ଏବେ ବିଧାୟିକା ଭାବରେ ମୁକୁଟ ପିନ୍ଧିଛନ୍ତି। ବର୍ଷା ପାଇଁ ନା ପ୍ରଚାର କରିଥିଲେ, ନା ବିଜେପି ପାଇଁ ମଇଦାନକୁ ଓହ୍ଲାଇଥିଲେ। ପୁରା ନିର୍ବାଚନରେ ଯଥାସମ୍ଭବ ନିଜକୁ ଦୂରେଇ ରଖିଥିଲେ ଶ୍ୱଶୁର। ଏପରିକି ବୋହୂ ନାଁରେ ଯେଉଁ କଡ଼ା ଆକ୍ଷେପ ହେଉଥିଲା, ସେ ନେଇ ବି ମୁହଁ ନ ଖୋଲି ୱେଟ୍ ଆଣ୍ଡ ୱାଚ୍ ନୀତିରେ ରହିଥିଲେ। ଏବେ ଫଳାଫଳ ଆସିବା ପରେ ମୁହଁ ଖୋଲିଛନ୍ତି ରମାରଞ୍ଜନ। କହିଛନ୍ତି, ବିଜେପି ଯେଉଁ ଅପ୍ରସଙ୍ଗକୁ ପ୍ରସଙ୍ଗ କଲା ତାହା ମୋତେ ଦୁଃଖ ଦେଇଛି।
ନିର୍ବାଚନରେ ବିଭିନ୍ନ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗକୁ ପଛକୁ ପକେଇ ଗୋଟେ ଅପ୍ରସଙ୍ଗ ଯେଉଁଟାକୁ ପ୍ରସଙ୍ଗ କରାଗଲା, ତାକୁ ଦଳ ଦୃଷ୍ଟିରୁ ମୁଁ କିଛି କହିବିନି। କିଛି ନେତା ଯେଉଁ କଥାକୁ କହିଲେ ତାକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ନିର୍ବାଚନ ହେଉଛି ତାହା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ ଏବଂ ବ୍ୟକ୍ତିଗତ ଆକ୍ଷେପ ସମ୍ପୂର୍ଣ୍ଣ ନିନ୍ଦନୀୟ। ଏ ଦୃଷ୍ଟିକୋଣରୁ ନିର୍ବାଚନର ଫଳାଫଳ ଯାହା ବି ହେଉନା କାହିଁକି, ସେଠି ବାରମ୍ବାର କରି କୁହାଗଲା ଯେ ସତ୍ୟବାଦୀର ବୋହୂ, ସତ୍ୟବାଦୀର ବୋହୂ। ବିଜୟ ସିଂ ବରିହାଙ୍କ ମୃତ୍ୟୁ ପରେ ନିର୍ବାଚନ ପଦ୍ମପୁରରେ ହେଉଥିଲା, ନିର୍ବାଚନ ସତ୍ୟବାଦୀରେ ହେଉନଥିଲା। କିନ୍ତୁ ସତ୍ୟବାଦୀ ସମ୍ପର୍କରେ ଯେଉଁ ଚର୍ଚ୍ଚା ଏବଂ ବର୍ଷା ସିଂ ବରିହା ନୁହନ୍ତି, ବର୍ଷା ସିଂ ବଳିୟାର ସିଂ ଏବଂ ଉପକୂଳ, ଏଇ କଥା କହିବାରେ କିଛି ନଥିଲା। କିନ୍ତୁ ଯେଉଁଭଳି ଭାବରେ ନଗ୍ନ ଭାବରେ ସେ ସମ୍ପର୍କରେ ଚର୍ଚ୍ଚା କଲା, ତାହା ମୋତେ କଷ୍ଟ ଦେଇଛି, ଦୁଃଖ ଦେଇଛି।
ସେପଟେ ସତ୍ୟବାଦୀର ବୋହୂ ବିଜୟ ଲାଭ କରିବା ପରେ ଅଞ୍ଚଳରେ ଖୁସିର ଲହର ଥିଲା। ବାଣ ଫୁଟାଇ ସେଲିବ୍ରେସନ କରିଥିବା ଦେଖିବାକୁ ମିଳିଛି। ତେବେ ବୋହୂ ଜିତିବା ପରେ ଏବେ ରମାଙ୍କ ରାଜନୈତିକ କ୍ୟାରିୟର ଉପରେ ସମସ୍ତଙ୍କର ନଜର। Bureau report, Odisha reporter.